Friends, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ମୁଁ ତ ଅଲରେଡ଼ି ବଡ଼ବାପାଙ୍କ ଘରକୁ ଆସିଛି। ମୋର ତ ଖୁସି, କାରଣ ସଡ଼ନ୍ ପ୍ଲାନିଂ ହେଇଛି ଆମ ଲିପୁ ଭାଇଙ୍କର ବାହାଘର। ତ 4 ଡେଜ୍ ଭିତରେ ହିଁ ବାହାଘର ଅଛି, ମାନେ 11 ତାରିଖରେ ବାହାଘର ଅଛି। ତ ସେଥିପାଇଁ ଆମେ ଗୁଗୁଲର ମୋର ଆସିଲୁ। ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି। ଆଉ କ'ଣ ପାଇଁ ଆସିଥିଲି ତ ଆପଣ ବି ଜାଣି ହିଁ ନଥିବେ। ତ ଆଜି ଲିପୁ ଭାଇଙ୍କର ମାନେ 4 ଦିନ 11 ତାରିଖରେ ବାହାଘର, ତ ସେଥିପାଇଁ ଆମେ ଆଗ ଆସିଛୁ ହେରି। ଆଉ ଏଇନେ କିଛି ହିଁ କାମ ନାହିଁ। ମାମା ତାଙ୍କର ଗାଧେଇ ଯାଇଛନ୍ତି ସେ ଫୋନ୍ରେ ଖାଲି, କାରଣ 4 ଦିନ ବାହାଘରରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନେ କୌଣସି କାର୍ଡ଼ ନାହିଁ, କିଛି ବି ନାହିଁ, ଖାଲି ଫୋନ୍ରେ ହିଁ କଣ୍ଟାକ୍ଟ କରିକି ଯାହା ବାହାଘର ମାନେ ହେବ। ଆଉ ହଠାତ୍ ପ୍ଲାନିଂ ହେଇଛି ବାହାଘର, ଆଗକୁ ନାହିଁ ବୋଲି କ'ଣ ମାନେ ପୁରୋହିତ ନନା କହିଲେ। ତ ସେଥିପାଇଁ ହଠାତ୍ ପ୍ଲାନିଂ ହେଇଛି। ଲିପୁ ଭାଇ ତାଙ୍କର ଫୋନ୍ ଫାନ୍ରେ ସିଏ ତାଙ୍କର ସବୁ ଫ୍ରେଣ୍ଡସ୍ମାନଙ୍କୁ, ରିଲେଟିଭ୍ମାନଙ୍କୁ ସମସ୍ତଙ୍କୁ କଲ୍ କରିକି କହୁଛନ୍ତି। ଆଉ ମୁଁ ମୋର ଗାଧେଇକିରି ଆସିକିରି ଏଇଠି ବସିଛି। ଗୁଗୁଲ ତାର ଖାଇକିରି, ବ୍ରେକଫାଷ୍ଟ ଖାଇକିରି ଟିଭି ଦେଖୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୁଗୁଲ କ'ଣ କରୁଛି। ଦେଖନ୍ତୁ, ଏଇଠି ଗୁଗୁଲ ବସିକିରି ଟିଭି ଦେଖୁଛି। ଟିଭି ଚାଲିଛି, ଗୁଗୁଲ ଦେଖୁଛି। କିଚେନରେ ବର୍ତ୍ତମାନ ଆମର ଏଇଠି ଚାଲିଛି ଉପମା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଉପମା ଆଉ ଏଠି ଭାତ ରନ୍ଧା ହେବ ବୋଲି ଭାତ ବସିଛି। ଆଉ କେବଳ ମାମାଙ୍କର ମୋର ଉପମା ଖାଇବୁ। ଗୁଗୁଲ ତ ଖାଇ ଦେଇଛି, ଛତୁଆ ଖାଇଥିଲା, ଏବେ ବିସ୍କେଟ୍ ଆଉ ମିଠା ଖାଇଲା। ଆଉ ସେ କେୟାର ଟେକର ବି ସେ ଭାତ ଖାଇ ଦେଇଛନ୍ତି। ସିଏ ସକାଳୁ କ'ଣ ଭାତ ଅଭ୍ୟାସ ତାଙ୍କର, ସେ ଭାତ ଖାଇ ଦେଇଛନ୍ତି। ଆଉ ଲିପୁ ଭାଇ ତ ତାଙ୍କର କ'ଣ ଛତୁଆ ପିଇ ଦେଇକି ଯାଇଛନ୍ତି କ'ଣ ସବୁ ବୁଝାବୁଝି ପାଇଁ। ତ ଆମେ ମାମାଙ୍କର ମୋର କେବଳ ଖାଇବୁ ସୁଜି ଉପମା, ସୁଜି ଉପମାକୁ ମିଠା। ତ ପ୍ରବଳ ଗରମ ହେଉଛି। ଅବଶ୍ୟ ପାଗ ଟିକେ ପୁରା ଗୁଳୁଗୁଳି ଅଛି। ଆପଣ ଦେଖେଇ ଦେଉଛି, ପୁରା ପାଗ ଗୁଳୁଗୁଳି ଅଛି। ହଉ, ଏ ବିଜୁବା ଟିକେ ଦିଅ ୟା ଉପରେ ଢାଙ୍କୁଣୀ ଘୋଡ଼େଇବା ପାଇଁ। ଦେଲା ତ? ହଁ, ମୁଁ ଘୋଡ଼େଇ ଦେଉଛି। ଆଉ କ'ଣ, ଚାଉଳ ତ ଧୋଇ ଦେଇଛ, ଚାଉଳଟା ପାଣି ତାତି ଯାଉ, ପକେଇଦେବ ହେଲା।
ଚିପିଲି।
ହଁ, ହେଇଗଲା ଉପମା ପୁରା ରେଡି।
ରେଡି। ଆଉ ଖାଇବେ ଆଉ ମହାପ୍ରଭୁ କରିକି ମା ଖାଇ।
ହଁ, ଆଉ ତିନି ଜଣଙ୍କ ପାଇଁ ହେଇଯିବ। କ'ଣ ହେଇଛି? ହଁ ମ, ତାଙ୍କର ଇଏ ନାହିଁ। ଆପଣ ତମେ ମୋବାଇଲ ଦେଖୁଛ? ଏଠି ଆମର ଆଜି ଦିଅ କ'ଣ ସେଇଟା ତ ଧାନ ଅନୁକୂଳ ହେବ, ସେଥିପାଇଁ ଅଳତା ଲଗାଲଗି ପୁରା ଜୋରସେ ଚାଲିଛି। ଆମର ସାନ ଖୁଡ଼ି, ଇଏ ବି ଖୁଡ଼ି। କଣା କରୁନ ତମେ? ପିନ୍ ବା ହାତରେ ଲଗେଇଛ, ସେ ପିନ୍ରେ କଣା କର, କଣା କର। ପ୍ରବଳ ଗରମ ହେଉଛି ନାଇଁ?
ବହୁତ ଗରମ ହଉଛି।
ବହୁତ ଜୋରେ ଗରମ।
ଆଜି ରାତିକି ସମସ୍ତଙ୍କୁ ଖାଲି ଫୋନ୍ କରି କହିଦେବି। କିଏ ଟିକେ ଆସିଲେ ଆସିବ, ନହେଲେ ନାହିଁ।
ତୁ ମୋବାଇଲ ଦେଖୁଥିଲୁ? ଆରେ, ମୋବାଇଲ ଦେଖୁଥିଲୁ ପୁଣି କୁଆଡ଼େ?
ଏଇ ସମସ୍ତେ ଥିଲେ ଗୋଟେ ପୂଜା କରୁଥିଲେ ଯାଇକିରି।
ଓହୋ, ଏଇପଟେ ହିଁ ବହୁତ ପବନ ହେଉଛି ନାଇଁ କି? ଆମ ବିଦୁ ବାବାଙ୍କର ଏଇନା ଖାଲି ପରିବା କଟା ଚାଲିଛି ଏଇଠି। ପରିବା ଡ୍ୟୁଟି ହେଲା, ପରିବା କଟା ଡ୍ୟୁଟି। କାଟିଦିଅ ସବୁ। ବିନ୍ସ କାଟିଲନି, ଡାଲମାରେ ପଡ଼ିବଟି। ଆଉ ଡାଲମା ହବ ପରା। ହଁ, ର ମୁଁ ନେଇ ଆସୁଛି, କାଟିଦେବି। ହଁ, ଆନରେ ସବୁ କାଟିଲଟି? କଖାରୁ ଫାଳ କଟା ହବ କହିଛନ୍ତି କଖାରୁ।
ଏଇ କଣ ପ୍ରେସରଟାରେ ପକେଇବ, ଏତେ ପରିବା କେମିତି ହବ?
ହବନି? ଏତିକି ପରିବା ତମେ କଥା ତଳେ ଅଛି ଆଉ।
ନାଇଁ।
ହଁ, ନାଇଁ ତ ଆଉ ଏତିକି ପରିବା ତ ଆଉ କ'ଣ କାଟି ହବନି? ରହ, ମୁଁ ଯାଇକି ପଚାରେ ମାମାଙ୍କୁ। ଏଇଠି ହବ। ଗୁଗୁଲି, ଆସେ ଗାଧେଇବୁ। ଗାଧେଇକି ଆସିଲା ପରେ ଆସିକି ଦେଖିବୁ ହେଲା। ଚାଲ ଚାଲ, ଗାଧେଇ ପଡ଼ିବ ମୋ ଗେଲୁ ଏଇନେ ଗାଧେଇ ପଡ଼ିବ। ଗାଧେଇ ସାରିକିରି ଚାଲ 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 ବାବା, ଟାଇମ୍ ହେଇଗଲାଣି। ଗାଧେଇ ପଡ଼ିବ, ଗାଧେଇ ସାରିକି ଯାଇକି ଯାହା ଦେଖିବୁ। ଗୁଗୁଲ ବାବୁ ଦେଖନ୍ତୁ, ଏଠି ପ୍ରେୟାର କରୁଛନ୍ତି। ଜୋରରେ ପ୍ରେୟାର ତ କାହିଁ ଶୁଣା ଯାଉନି। ଠାକୁରଙ୍କ ପାଖରେ ପ୍ରେୟାର କରୁଛୁ, ଟିକେ ଭଲ କି କରେ।
ଠାକୁରଙ୍କୁ ତ ଶୁଣା ଯାଉଛି, ତ ଭିଡ଼ିଓ ହବ ନା ଠାକୁର।
ଓହୋ, ସରି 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 ବାବା, ସରି।
ପ୍ରେୟାର କରିଦେ। ଠାକୁରଙ୍କୁ ସଜେଇଛନ୍ତି। ଇଏ ହେଲେ ନିଗମାନନ୍ଦ। ଆମର ଧାନ ଅନୁକୂଳ ଚାଲିଛି।
ଆଉ କଣ କରିବା?
ଟିକେ ଦେଖେଇଦେଲୁ ତୁ ସେପଟୁ ଠିଆ ହେଇକି।
ହୁଁ। ବିଧବାଙ୍କ ମୁହଁ ଦେଖା ହବନି, ବିଧବା କହିଛି ନା ଝିଅ ଦେଖିଦେବେ। ଏଇ ଏବେ ଦେଖ, ଏ ଦେଖ ବିଧବା, ଏଠି ଆମ ମାମା ଠିଆ ହେଇଛନ୍ତି। ହଁ।
ଆଉ କିଛି ହବନି, ଦୀପ ଅଧିକ ଜଳିଲା ତ।
ହଁ, ମୁଁ ଜାଣିକି ମୋଟାକି ଇଏ କରିଦେଇଥିଲି, ଆଉ କିଛି ଲିଭିବନି ସେ। ଡବଲ ଦେଇ ଦେଇଥିଲି ତ। ଆସିଲେଣି ଦାଦା।
7 ଜଣ ହେଲେ ଝିଅ।
କେତେ ଜଣ? ମୁଁ ଯିବି ଏ।
ତମେ ଦେଲନି କି? ତମେ ଦେଲଟି? ତମେ ତ ସେ ଇଏକୁ ଗଲଣି ରି।
ସେ ମା ଆସୁଛନ୍ତି।
ବଢିଆ ଦାଦା, ବଢିଆ ଫୁଙ୍କିଲେ ଆଉ।
ବଢିଆ ମାନସ 12 ବର୍ଷ ହେଲାଣି, ଦୀପୁ ଗଲେ ଶଙ୍ଖ ଆଣିବୁ, ଘରେ ଶଙ୍ଖ ନାହିଁ। ପୁରୀ ଯାଉଥିଲା ବୋଲି।
ଓହୋ, ସେପଟକୁ ଯାଉଛି। ଏଇଠି ଆମର ବେଦୀ ହବ, ବେଦୀ ପାଇଁ ଚାଲିଛି। ହୁଁ, କ'ଣ କହୁଛନ୍ତି ଖୁଡ଼ି? ମାମାଙ୍କୁ ଡାକିଲେ ହବ। ଦାଦା, ଟିକେ ମାମାଙ୍କୁ ଡାକିଦେଲେ, ମାମାଙ୍କୁ। ଘରେ ନାଇଁ, ଆଉ କିଛି ନା।
ବାହା ଚିତାଟା ଏଇଠି ପଡ଼ିବ, ଏଇ ସିଧାରେ ପଡ଼ିବ ନା କଣ? ଏଇ ସିଧାରେ। ହଁ, ସେ ଟିକେ ଦିଅ।
ଚାଲ, ସମସ୍ତେ ସେଇଠି ଚାଲ।
ପୁରା ହାତ ଦିଅ, ରେକର୍ଡିଂ ମାର। ଶଙ୍ଖ ଆଉ।
ଏ ବିଧବା, ଆସ।
ମାରି ଦଉନାହାନ୍ତି, ମାରି ଦିଅନ୍ତୁ।
ହଁ, ନିଅନ୍ତୁ। ଚନ୍ଦନ, ହଁ।
ଫାଇନାଲି ଖାଇବା ପିଇବା ସରିଗଲା। ଆଜିର କାମ ବହୁତ ଥିଲା। ତ ଆଜିର ଯେଉଁ କାମ ଥିଲା, କେବଳ ଧାନ ଅନୁକୂଳ ଥିଲା। ତ ଏବେ ଧାନ ଅନୁକୂଳ କାମ ସରିଗଲା। ଆଉ ଯିଏ ବି ସବୁ ଆସିଥିଲେ, ଖାଇକିରି ବି ସବୁ ପଳେଇଲେ। ଆଉ ଖାଇବା ପିଇବା ସରିଲା। ତ ମୋର ତ ବି ସରିଯାଇଛି କାମ। ମୋର କ'ଣ କାମ ଆଉ? ତ ସେ ଅପା ତ ଅଛନ୍ତି, ସବୁ କାମ କରୁଛନ୍ତି। ଆମର କିଛି କାମ ନାହିଁ। ଖାଲି ଆମେ ମା ପୁଅ ଖାଲି ଏପଟ ସେପଟ ଏପଟ ସେପଟ ହେବା କଥା। ଆଉ ତ ଆଜି ତ ଆପଣ ଦେଖିଲେ, ଆଜି କେବଳ ହିଁ ଧାନ ଅନୁକୂଳ ଥିଲା। ଆଜିର ହିଁ ଭିଡ଼ିଓ ଆପଣ ଦେଖିଲେ ସକାଳୁ ପୁରା ଏପର୍ଯ୍ୟନ୍ତ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, କାରଣ ପୁଣି ଏଡ଼ିଟିଂ କରିବି, ଭିଡ଼ିଓ ପୁଣି ପକାଇବି। ତ ଏଇଠି ରଖିଦେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଯଦି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ bye bye, love you all, tata.